ରାଜ୍ୟର ବିଭିନ୍ନ ଶିଶୁ ଯତ୍ନ ଅନୁଷ୍ଠାନରେ ଥିବା ପିଲାମାନଙ୍କ ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା, ରାଜ୍ୟ ସରକାରଙ୍କ ଦ୍ୱାରା ଏଇ ମହକ ଉତ୍ସାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ, ଯୋଉଥିରେ କି ବିଭିନ୍ନ ଶିଶୁ ଯତ୍ନ ଅନୁଷ୍ଠାନ, ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଶିଶୁ ଯତ୍ନ ଅନୁଷ୍ଠାନରୁ ପାଖାପାଖି 200 ପିଲା ଆଜି ଆଉ କାଲି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ଆଜି ପିଲାଙ୍କର debate, painting, dance, song, quiz competition ଅଛି। କାଲି ତାଙ୍କର ଖେଳକୁଦ କମ୍ପିଟିସନ ସବୁ ଅଛି। ତ ପିଲାମାନଙ୍କୁ ଏଇଟା ଉତ୍ସାହିତ କରାହଉଛି, ସେମାନେ କେମିତି ନିଜର ଖେଳକୁଦରେ ନିଜର ପାରଦର୍ଶିତା ଲାଭ କରନ୍ତୁ, ତାଙ୍କୁ ସୁସ୍ଥ ରଖନ୍ତୁ ଏବଂ ନିଜର ଅନ୍ତର୍ନିହିତ ଗୁଣକୁ କେମିତି ବିକାଶ କରିବା ପାଇଁ ଏଇ ମହକ କାର୍ଯ୍ୟକ୍ରମ ହେଇଛି, ଯୋଉଥିରେ କି ଆର୍ଟ ଆଣ୍ଡ କଲଚର ଉପରେ ସେମାନେ ତାଙ୍କର
ଏଠାରେ କଣ ବହୁତ ବର୍ଷ କମ୍ପିଟିସନ ହୁଏ ମହକ ଉତ୍ସବ। ସେଥିପାଇଁ ମୁଁ ଆଜି ବହୁତ ଖୁସି ଅଛି। ମତେ ଏଇଠି ଆସିବା ଯୋଗୁଁ ବହୁତ ଖୁସି ଅଛି। ଏଠାରେ ଥିବା ବହୁତ ଡ୍ୟାନ୍ସ, ନାଚ, ଗୀତ ହୁଏ। ମୁଁ ଏଠାରେ ଭାଗ ନେଇଛି, ଡ୍ରଇଂ ଭାଗ ନେଇଛି। ଏଠାରେ ମୋ ସ୍ୱପ୍ନ ଭାରତ ବନିବି। ମୁଁ ଏଠାରେ ନେଇକିନା ଭାରତ କଣ କଣ ସ୍ୱପ୍ନ ଦେଖିବି, ଆଗକୁ ସେୟା କରିବି। ତାପରେ ମୁଁ ଏଠାରେ ଆସିବା ବହୁତ ଖୁସି ଅଛି।
ଆପରେ କଣ କରାଯିବ?
ତାପରେ ଏଇଠି ସିଲେକ୍ସନ ହେଲେ ଯିବୁ କଣ କଳିଙ୍ଗ ଷ୍ଟାଡିୟମ। କଳିଙ୍ଗ ଷ୍ଟାଡିୟମ ଜିତିଲେ ପୁଣି ଯିବୁ ଦିଲ୍ଲୀକୁ ଯିବୁ। ଦିଲ୍ଲୀ ଯାଇନା ବହୁତ ଖୁସି ହବୁ। ସେଇଠି ଦିଲ୍ଲୀରେ ଆହୁରି ଇନକମ୍ କରିବୁ। ଭଲ ଜିତିଲେ ଆହୁରି ଉପରକୁ ଯିବୁ।
ବହୁତ ଖୁସି ଲାଗୁଛି।
ଆଜ୍ଞା।
କିଏ ଆପଣଙ୍କୁ ଶିକ୍ଷା ଦେଇଛନ୍ତି?
ଆମ ଟିଚର, ଡ୍ରଇଂ ଟିଚର।